ନମସ୍କାର ଦର୍ଶକ ବନ୍ଧୁ, ପଲ୍ସ ଟୁଡେକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ପଲ୍ସ ଟୁଡେରେ ଆମେ ଶୀର୍ଷକ ରଖିଛୁ ଫେରୁଛି କରୋନା। ଅର୍ଥାତ୍ କେରଳ ଏବଂ ମହାରାଷ୍ଟ୍ର ଭଳି ଦୁଇଟି ପ୍ରମୁଖ ରାଜ୍ୟରେ କରୋନାର ସ୍ଥିତି ନେଇକି ଏ ପ୍ରକାର ଗୋଟେ ଆଶଙ୍କା ପ୍ରକଟ କରାଯାଉଛି ଯେ ପୁଣି ଥରେ ଦେଶବ୍ୟାପୀ କରୋନାର ଆଉ ଗୋଟିଏ ବଡ଼ ଲହର ଦେଖିବାକୁ ମିଳିବ କି? ତେବେ ଯାହା ବର୍ତ୍ତମାନର ସୂଚନା ରହିଛି, ମୁଁ ଆପଣଙ୍କୁ କହି ରଖେ ଯେ ପାଖାପାଖି 75% active case ରହୁଛନ୍ତି କେରଳ ଏବଂ ମହାରାଷ୍ଟ୍ରରୁ, ଯେଉଁଥିରେ କେରଳର 38% ଆକ୍ଟିଭ୍ କେସ୍ର ଟୋଟାଲ୍ ଦେଖିବା ଏବଂ 37% ହେଉଛନ୍ତି ମହାରାଷ୍ଟ୍ରର, କର୍ଣ୍ଣାଟକର 4% ଏବଂ ତାମିଲନାଡ଼ୁର 2.78% ରହିଛନ୍ତି। ତ ଏଇ ଯେଉଁ ଚାରୋଟି ରାଜ୍ୟରେ ବର୍ତ୍ତମାନ କରୋନା ଫେରୁଛି ବୋଲି ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ହେଉଛି ଏବଂ ପରବର୍ତ୍ତୀ ସମୟରେ ପୁରା ଭାରତବର୍ଷକୁ ପୁଣି ଥରେ କରୋନା କବଳିତ କରିବ କି ନାହିଁ, ଏ ପ୍ରଶ୍ନ ମଧ୍ୟ ମନରେ ଉଠିଲାଣି। ତେବେ ଏ ବାବଦରେ ଅଧିକ ଆମେ ଆଲୋଚନା କରିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଲ୍ଥ ମିନିଷ୍ଟ୍ରି କେନ୍ଦ୍ର ସରକାରଙ୍କର ଯେଉଁ ବ୍ରିଫିଂଟି ଦେଇଛନ୍ତି ଅନ୍ତତଃ ପକ୍ଷେ ଏ ଚାରୋଟି ରାଜ୍ୟର ସ୍ଥିତିକୁ ନେଇକି।
सप्ताह की जो मुख्य बातें हैं वो ये कि अब तक देश में 1 करोड़ 17 लाख से ज़्यादा वैक्सीन डोजेज एडमिनिस्टर की जा चुकी हैं। इनमें 1 करोड़ 4 लाख पहली डोज एडमिनिस्टर हुई हैं, 12,61,000 दूसरी डोज एडमिनिस्टर हुई हैं। एक्टिव केसेस की संख्या अभी भी 1,50,000 से कम बनी हुई है। जो औसत प्रतिदिन होने वाली मृत्यु हैं, अगर पिछले सप्ताह में देखें तो वो 92 हैं, 92 हैं। ये एक ट्रेंड है 100 से कम कोविड की मृत्युओं का, जो कि लगातार बना हुआ है। क्यूमुलेटिव पॉजिटिविटी रेट 5.19% है और इसमें लगातार गिरावट हो रही है। The positivity rate, both cumulative as well as weekly and daily, is declining across the country. There are certain states about which we will be sharing information with you where the positivity rate has seen a increase.
ଇଏ ଥିଲା କେନ୍ଦ୍ର ସରକାରଙ୍କ ହେଲ୍ଥ ମିନିଷ୍ଟ୍ରି ତରଫରୁ ଜାରି କରାଯାଇଥିବା ବ୍ରିଫିଂସ୍ ଏବଂ ଏ ବ୍ରିଫିଂସରେ ସ୍ପଷ୍ଟ ଭାବରେ କୁହାଯାଉଛି ଯେ ଦୁଇଟି ରାଜ୍ୟ, ବିଶେଷ କରିକି କେରଳ ଏବଂ ମହାରାଷ୍ଟ୍ର ଉପରେ ନଜର ରଖାଯାଇଛି ଏବଂ ରାଜ୍ୟ ସରକାରମାନେ ମଧ୍ୟ ଏକୁ ନେଇକି ବାରମ୍ବାର ଆଲୋଚନା ବା ସମୀକ୍ଷା କରୁଛନ୍ତି। ତେବେ ସାମଗ୍ରିକ ଭାବେ ଦେଶବ୍ୟାପୀ ୟାର ଗୋଟେ ବଡ଼ ଲହର ଆଉ ଥରେ ଦେଖିବାକୁ ମିଳିବ କି ନାହିଁ, ଏ ବାବଦରେ ବିଶଦ ଭାବେ ଆମେ ଆଲୋଚନା କରିବା। ଆଲୋଚନା ପାଇଁ ମୋ ସହିତ ସାମିଲ ହେବେ ଡକ୍ଟର ଶିବକଲ୍ୟାଣ ବିଶ୍ୱାଳ, ନାରାୟଣ ସ୍ପେଶାଲିଟି ହସ୍ପିଟାଲ, ଗୁରଗାଁव, ନୂଆଦିଲ୍ଲୀରୁ। ଡକ୍ଟର ବିଶ୍ୱାଳ, ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ ରହିବ, ଏ ଅନୁମାନ କରାଯାଇପାରେ କି ଯେ ମହାରାଷ୍ଟ୍ର, କେରଳ, ତାମିଲନାଡ଼ୁ ୟାକୁ ଦେଖିବା ପରେ ବା କର୍ଣ୍ଣାଟକ, ଅନ୍ତତଃ ପକ୍ଷେ ଲୋକଙ୍କ ଭିତରେ ପୁଣି ଥରେ ଗୋଟେ ବଡ଼ ଆଶଙ୍କା ପ୍ରକଟିତ ହେଉଛି ଯେ ଆଗାମୀ ସମୟରେ କରୋନାର ଆଉ ଗୋଟିଏ ବଡ଼ ଲହର ଆସିପାରେ, ୟାକୁ ମାନେ ଆପଣ ସ୍ୱୀକାର କରିବେ କି?
ନମସ୍କାର ଦୁର୍ଗା ବାବୁ। ଡେଫିନେଟଲି, କାରଣ ଲାଷ୍ଟ 3 ସପ୍ତାହ ଧରି ଆମେ ଯୋଉ ଡାଟା ଏଇ ଚାରିଟା ଷ୍ଟେଟରୁ ମିଳୁଛି ଆମକୁ, ତ ସେଥିରେ ଆମକୁ ଡେଫିନେଟଲି କିଛି ଚିନ୍ତାର ବିଷୟ ହଉଛି କି ଆଗକୁ ହୁଏତ ଏଇଭଳିଆ କେସ୍ର ଯୋଉ ଇନସିଡେନ୍ସ ବଢିପାରେ ଅନ୍ୟ ଷ୍ଟେଟ ମଧ୍ୟରେ। କାହିଁକି ନା ଆମେ ଆଗରୁ ବି ଜାଣିଥିଲେ କି ଏଇ ଚାରିଟା ଷ୍ଟେଟ ଏମାନଙ୍କର ସର୍ଭିଲେନ୍ସ ସିଷ୍ଟମ ବହୁତ ଭଲ। They are the Kerala, Maharashtra, Tamil Nadu, Karnataka, ଏମାନଙ୍କର କେସ୍ ଡିଟେକ୍ସନ ରେଟ୍ ଆଉ surveillance system is quite good. ତେଣୁ ଯଦି ସେମାନେ ଡିଟେକ୍ଟ କରିକି ଯେଉଁ ଜିନିଷ ଗୁଡା ଏବେ ଲୋକଲୋଚନକୁ ଆସିଛି, ସେଥିରୁ ଆମେ ଜାଣିପାରିବା କି ଏଇ ଜିନିଷଟା ହୁଏତ ଅଲଗା ଷ୍ଟେଟକୁ ବହୁତ ଜଲ୍ଦି ଆସିପାରେ।
ଡକ୍ଟର ବିଶ୍ୱାଳ, ମୋର ଆଉ ଗୋଟିଏ ପ୍ରଶ୍ନ ରହିବ ଯେ ଯାହା ଡକ୍ଟର ଭି.କେ. ପଲ୍, ଯିଏକି ହେଲ୍ଥ ମେମ୍ବର ରହିଛନ୍ତି ନୀତି ଆୟୋଗର, ତାଙ୍କର ସୂଚନା ଆଧାରରେ ଯେ 187 ଜଣ ବ୍ୟକ୍ତି ଯେଉଁମାନେ ଡିଟେକ୍ଟ ହେଇଛନ୍ତି, ସେଥିରୁ ୟୁକେ ଷ୍ଟ୍ରେନ୍ ରହୁଛନ୍ତି 6 ଜଣ, ସାଉଥ ଆଫ୍ରିକାନ୍ ଷ୍ଟ୍ରେନ୍ ଏବଂ ବ୍ରାଜିଲିଆନ୍ ଷ୍ଟ୍ରେନ୍ ଇଏ ମଧ୍ୟ ବର୍ତ୍ତମାନ ଧୀରେ ଧୀରେ ବାହାରକୁ ଆସିବା ଆରମ୍ଭ କଲାଣି। ତେଣୁ ଏଇଭଳି ଭାବରେ ଯଦି ଗୋଟିଏ, ଦୁଇଟି ବା ତିନୋଟି, ଚାରୋଟି ରାଜ୍ୟରେ ବିଭିନ୍ନ କଣ୍ଟ୍ରିରୁ ଆସିଥିବା ଷ୍ଟ୍ରେନ୍ ଡେଭଲପ୍ କରୁଛନ୍ତି ବା ନୂଆ କରି ଦେଖାଦେଉଛି, ତାହେଲେ ଅନ୍ୟ ରାଜ୍ୟରେ ମଧ୍ୟ ଏ ସମ୍ଭାବନାକୁ ଆମେ ଏଡ଼େଇ ଦେଇପାରିବା ନାହିଁ।
ନିହାତି ଦୁର୍ଗା ବାବୁ, ଆମେ ଯେମିତି ଦେଖୁଛେ କି ମଲ୍ଟିପୁଲ ଷ୍ଟ୍ରେନ୍ ଯୋଉ ଏବ୍ରଡରୁ ଡିଟେକ୍ଟ ହଉଛି ଇଣ୍ଡିଆରେ, ସେଭଳିଆ ପରିସ୍ଥିତିରେ ସବୁ ଷ୍ଟେଟରେ କିଛି ନା କିଛି ଟ୍ରାଭେଲର୍ସ ଥିବେ। ତେଣୁ ଡେଫିନେଟଲି ସେମାନଙ୍କୁ ଡିଟେକ୍ଟ କରିବା ଆଉ ସେମାନଙ୍କୁ ଆଇସୋଲେଟ କରିବା ଗୋଟେ ଆମର ବହୁତ ଇମ୍ପୋର୍ଟାଣ୍ଟ ଟାସ୍କ ଏବେ।
ତ ବିଦେଶରୁ ଯେଉଁ ଷ୍ଟ୍ରେନ୍ଟି ବର୍ତ୍ତମାନ ନୂଆ କରି ଦେଖାଯାଉଛି ଏବଂ ତିନିଟା କଣ୍ଟ୍ରିର ଷ୍ଟ୍ରେନ୍ ଦେଖାଦେଇଥିବା କଥା କୁହା ସୂଚନା ଆସୁଛି ଯେ ଗୋଟେ ୟୁକେର ଆସୁଛି, ଗୋଟେ ସାଉଥ ଆଫ୍ରିକା ଆସୁଛି, ଆଉ ଗୋଟେ ବ୍ରାଜିଲିଆନ୍ ଷ୍ଟ୍ରେନ୍ ଆସୁଛି। ପୂର୍ବ ଷ୍ଟ୍ରେନ୍ ଠାରୁ ଇଏ ଅଧିକ ଶକ୍ତିଶାଳୀ ସାବ୍ୟସ୍ତ ହେଇପାରିବେ କି ବା ହେବାର ସମ୍ଭାବନା ଦେଖିପାରୁଛନ୍ତି କି ଆପଣ?
ୟା ବିଷୟରେ ଯେତିକି ଆମମାନଙ୍କୁ ଇନଫର୍ମେସନ ଅଛି, ସେଥିରେ ଜଣାଯାଉଛି କି ସେମାନଙ୍କର ଟିକେ ଇନଫେକ୍ଟିଭିଟି ରେଟଟା ଅଧିକା। ସିଭିଅରିଟି ତ ଆମର ପୁରୁଣା ଷ୍ଟ୍ରେନ୍ ବି ହଉଥିଲା, ବହୁତ ପେସେଣ୍ଟ ସିଭିଅରଲି ଏଫେକ୍ଟ ହଉଥିଲେ, କିନ୍ତୁ ଇନଫେକ୍ଟିଭିଟିଟା ହିଁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ସ୍ପ୍ରେଡ ହବାରେ। ଯଦି ଇନଫେକ୍ଟିଭିଟିଟା ଅଧିକା ରହିବ, ତାହେଲେ ଡେଫିନେଟଲି ଜଲ୍ଦି ସ୍ପ୍ରେଡ ହବ ଡିଜିଜଟା। ଆଉ ଫାଟାଲିଟି ଯୋଉଟା ଅଛି, ସେ ତା ବିଷୟରେ ଏବେ କମେଣ୍ଟ କରିବା ଟିକେ difficult.
Okay, doctor Biswal, more than 75% health workers ଦେଖିବା ଆମେ ଆକ୍ରସ୍ ଦି କଣ୍ଟ୍ରି, ଯେଉଁମାନେ ଅନ୍ତତଃ ପକ୍ଷେ ଭ୍ୟାକ୍ସିନେସନ୍ ପ୍ରକ୍ରିୟାରେ ସାମିଲ ହେଇଛନ୍ତି, କିଏ କିଏ ସେକେଣ୍ଡ ଡୋଜ୍ ନେଇଗଲେଣି ମଧ୍ୟ। ତେଣୁ ଭ୍ୟାକ୍ସିନେସନ୍ ପ୍ରକ୍ରିୟା ଏଇ ଯେଉଁ ନୂଆ ଷ୍ଟ୍ରେନ୍କୁ ରୋକିବାରେ ସକ୍ଷମ ହେବ କି ନାହିଁ, ଏ କଥା ଆମେ କହିପାରିବା ନା ନାହିଁ ଯେ ନା ଭ୍ୟାକ୍ସିନେସନ୍ ପ୍ରକ୍ରିୟାକୁ ଆହୁରି ଲମ୍ବା ସମୟ ଦେଖିବା ପରେ ବା ଅବଜର୍ଭ କରିବା ପରେ କୁହାଯାଇପାରିବ ଯେ ନୂଆ ଷ୍ଟ୍ରେନ୍ ପାଇଁ ଆମ ଭ୍ୟାକ୍ସିନେସନ୍ ପ୍ରକ୍ରିୟା କିଭଳି ଭାବରେ କାମ କରୁଛି?
ଦୁର୍ଗା ବାବୁ, ଭ୍ୟାକ୍ସିନେସନର ମେନ୍ ପର୍ପଜ ଥାଏ କି ସିଭିଅରିଟି ଅଫ ଡିଜିଜକୁ ରୋକିବା। ଯେତେ ଭ୍ୟାକ୍ସିନେଟେଡ ଇଣ୍ଡିଭିଜୁଆଲ, ସେମାନଙ୍କର ଡିଜିଜ ସିଭିଅରିଟି କମ ସେ କମ ହବାର ପସିବିଲିଟି ଥାଏ। ତେଣୁ ଫାଟାଲିଟି ରେଟଟା ରିଡ୍ୟୁସ କରିବାରେ ଡେଫିନେଟଲି ସବୁ ଷ୍ଟ୍ରେନ୍ ଏଗେନଷ୍ଟରେ ଏଟା ରହିବ। ଆମେ ଯୋଉ ଭ୍ୟାକ୍ସିନଟା ଏବେ ଆମେ ହେଲ୍ଥ କେୟାର ୱାର୍କର୍ସକୁ ଦେଇଛେ, ତା ବ୍ୟତୀତ ଯୋଉ ଇନଫେକ୍ଟିଭିଟି କି ମାଇଲ୍ଡ ଇନଫେକ୍ସନ ହବାର ଚାନ୍ସେସ୍ ତ ସମସ୍ତଙ୍କୁ ରହିପାରେ, କାରଣ ଷ୍ଟ୍ରେନ୍ ଯୋଉ ଚେଞ୍ଜ ହଉଛି, ସେଥିରେ ହୁଏତ ଇନଫେକ୍ସନ ହେଇପାରେ, ବଟ୍ ସିଭିୟର ଇନଫେକ୍ସନ ହବାର ଚାନ୍ସେସଟା କମିଯିବ।
ତ ଏକଥା କୁହାଯାଇପାରେ, ଆମେ ଲୋକଙ୍କୁ ଅନ୍ତତଃ ପକ୍ଷେ ଜଣାଇ ପାରିବା ଡକ୍ଟର ବିଶ୍ୱାଳ ଯେ ଭ୍ୟାକ୍ସିନେସନ୍ ପ୍ରକ୍ରିୟା ଆଗକୁ ବଢ଼ିଲେ ଅନ୍ତତଃ ପକ୍ଷେ କରୋନାର ଭୟ ଟିକେ ଟିକେ କମିବା ଆରମ୍ଭ କରିବ ବା ହ୍ରାସ ପାଇବା ଆରମ୍ଭ କରିବ?
ହଁ, ଡେଫିନେଟଲି ଆମେ ଭ୍ୟାକ୍ସିନେସନ ସେଇ ମୋଟିଭରେ ଦିଆହଉଛି କି ଯୋଉ ମୋର୍ଟାଲିଟି ରେଟ୍ କି ଯୋଉ ଡେଥ୍ ରେଟ୍, ସେଇଟା ଆମେ ଡେଫିନେଟଲି କମେଇବାକୁ ଚାହୁଁଛେ, ସିଭିୟର ଡିଜିଜକୁ କମେଇବାକୁ ଚାହୁଁଛେ। ଆଣ୍ଡ ଅବଭିୟସଲି ଯୋଉ ଆମେ ଫାଷ୍ଟରୁ ପ୍ରିକସନ ନେଇ ଆସୁଥିଲେ, ମାସ୍କ ପିନ୍ଧିବା କି ସାନିଟାଇଜେସନ ରଖିବା, ହ୍ୟାଣ୍ଡ ହାଇଜିନ୍ ରଖିବା, ଏସବୁକୁ ଆମେ ଏବେ ବି ଅବଲମ୍ବନ କରିବା, କାରଣ ଆଗକୁ ଆହୁରି ହୁଏତ ନ୍ୟୁ ଷ୍ଟ୍ରେନ୍ ଅଲଗା ଷ୍ଟେଟରୁ କି ଅଲଗା କଣ୍ଟ୍ରିରୁ ଆସିବାର ସବୁବେଳେ ପସିବିଲିଟି ରହିବ। କାରଣ ଭାଇରସର ମେନ୍ ଯୋଉ ଇଫେକ୍ଟ ରୁହେ ଆଉ ଯୋଉ କ୍ୟାରେକ୍ଟର ଯୋଉଟା କି ସିଏ ଷ୍ଟ୍ରେନ୍ ଚେଞ୍ଜ କରି କରି ଜିନିଷ ପ୍ରପାଗେଟ କରିବ ଆଗକୁ ମଧ୍ୟ।
ତେଣୁ ପରିବର୍ତ୍ତିତ ଷ୍ଟ୍ରେନ୍କୁ ଆଖି ଆଗରେ ରଖିକି ଆପଣ କହୁଛନ୍ତି ଯେ ଗୋଟେ ପଟେ ଭ୍ୟାକ୍ସିନେସନ୍ ପ୍ରକ୍ରିୟା ଜାରି ରହିବ ଏବଂ ଅନ୍ୟପଟେ ସାଧାରଣ ଲୋକମାନେ ଯେମିତି ରାସ୍ତାକୁ ବାହାରି ଆସୁଥିଲେ ବା ବିଭିନ୍ନ କାର୍ଯ୍ୟରେ ଦେଖିବାକୁ ସେମାନଙ୍କୁ ମିଳୁଥିଲା, ଅନ୍ତତଃ ପକ୍ଷେ ବର୍ତ୍ତମାନ ପ୍ରିକସନାରୀ ଷ୍ଟେପ୍ ଭଳି ପୂର୍ବ ସ୍ଥିତିକୁ ଫେରାଇବାକୁ ପଡ଼ିବ।
ସେଇଟା ତ ଡେଫିନେଟଲି ଭ୍ୟାକ୍ସିନେସନ ଡ୍ରାଇଭ ବି ଚାଲୁ, ପାରାଲାଲି ଆମେ ଆମର ହ୍ୟାଣ୍ଡ ହାଇଜିନ୍, ଫେସ୍ ମାସ୍କ ଆଉ ସାନିଟାଇଜେସନ ଏଇଟା ଆମେ କଣ୍ଟିନ୍ୟୁଅସଲି କରିଚାଲିବା ଆଗକୁ ମଧ୍ୟ।
କିନ୍ତୁ ଲୋକଙ୍କ ମନରେ ଗୋଟେ ଏ ପ୍ରକାର ଭାବରେ ଭାବନା ଆସୁଛି ଯେ ଯଦି ଭ୍ୟାକ୍ସିନ୍ ଆସିଗଲାଣି, ଆଉ ଭୟ ନାହିଁ ଏବଂ ସେମାନେ ବହୁ ସଂଖ୍ୟାରେ ରାସ୍ତାକୁ ଚାଲି ଆସୁଛନ୍ତି, ବହୁ ସଂଖ୍ୟାରେ ଗ୍ୟାଦରିଂସ୍ ମଧ୍ୟ ଦେଖିବାକୁ ମିଳୁଛି। ତ ଏହି ପରିପ୍ରେକ୍ଷୀରେ ଆପଣ ଭାବୁଛନ୍ତି ଯେ ଆଗାମୀ ସମୟରେ ହୁଏତ ସରକାର ଆକୁ ରେଷ୍ଟ୍ରିକ୍ଟ କରିବାକୁ ବାଧ୍ୟ ହେବେ, ନହେଲେ ଷ୍ଟ୍ରେନ୍କୁ ରୋକିବା ଆମ ପକ୍ଷରେ କଷ୍ଟକର ହେବ ନୂଆ ଷ୍ଟ୍ରେନ୍କୁ?
ଡେଫିନେଟଲି ଆମମାନଙ୍କୁ ସେ ରେଷ୍ଟ୍ରିକ୍ସନ ଅବଲମ୍ବନ କରିବାକୁ ପଡିବ, ସୋସିଆଲ ଗ୍ୟାଦରିଂ ଆଭଏଡ କରିବାକୁ ପଡିବ ଏବଂ ସୋସିଆଲ ପ୍ଲେସକୁ ଯେବେ ବି ଆମେ ଭିଜିଟ କରିବା, ମାସ୍କ ଏବଂ ହ୍ୟାଣ୍ଡ ହାଇଜିନ୍ ମେଣ୍ଟେନ କରିବାକୁ ହିଁ ପଡିବ ସୋସିଆଲ ଡିଷ୍ଟାନ୍ସିଂ ସହିତ।
ଧନ୍ୟବାଦ ଡକ୍ଟର ବିଶ୍ୱାଳ ଆପଣଙ୍କର ଅଧିକ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଆମ ସହିତ ସାମିଲ ହୋଇଥିଲେ ଡକ୍ଟର ଶିବ କଲ୍ୟାଣ ବିଶ୍ୱାଳ, ନାରାୟଣ ସ୍ପେଶାଲିଟି ହସ୍ପିଟାଲ, ଗୁଡ଼ଗାଁव, ନୂଆଦିଲ୍ଲୀରୁ। ତାଙ୍କ କହିବା ମୁତାବକ ଯେ ସମ୍ପୂର୍ଣ୍ଣ ଭାବରେ ଆମେ ଭ୍ୟାକ୍ସିନ୍ ଉପରେ ଭରସା କରିକି ରହିଯିବା ଉଚିତ ହେବ ନାହିଁ, କାରଣ ନୂଆ ନୂଆ ଷ୍ଟ୍ରେନ୍ ମଧ୍ୟ ଠାବ ହେଉଛି ଏବଂ ଏ ଷ୍ଟ୍ରେନ୍ର ଯାହା କ୍ଷମତା ରହୁଛି ପୂର୍ବ ଷ୍ଟ୍ରେନ୍ ଠାରୁ ଅଧିକ ଭୟଙ୍କର ସାବ୍ୟସ୍ତ ହୋଇପାରେ। ଅର୍ଥାତ୍ ଯାହା ସ୍ଥିତି ରହିଥିଲା ଯେ ଏବଂ ଯେଉଁ ଆଶା କରାଯାଉଥିଲା ଯେ ଅନ୍ତତଃ ପକ୍ଷେ ବୋଧହୁଏ କରୋନା ଧୀରେ ଧୀରେ କମୁଛି ବା ସଂକ୍ରମିତଙ୍କର ହାର ଧୀରେ ଧୀରେ କମୁଛି, ବଡ଼ ଆଶ୍ୱସ୍ତିର କଥା ଥିଲା। କିନ୍ତୁ ଚାରୋଟି ରାଜ୍ୟର ସ୍ଥିତି ବର୍ତ୍ତମାନ ଯେଉଁଭଳି ଅବସ୍ଥାରେ ରହିଛି, ତାକୁ ଦେଖିବା ପରେ ଅନ୍ୟ ରାଜ୍ୟ ସରକାରମାନେ ମଧ୍ୟ ଧୀରେ ଧୀରେ ସଚେତନ ହେବା ଆରମ୍ଭ କଲେଣି। ଏବଂ ଓଡ଼ିଶା ସରକାର, ମୁଁ ଏଠି ଆପଣଙ୍କ ଜାଣିବା ପାଇଁ କହି ରଖେ, ଓଡ଼ିଶା ସରକାର ମଧ୍ୟ ଗାଇଡ଼ଲାଇନକୁ ପାଳନ କରିବା ନେଇକି ବିଧିବଦ୍ଧ ପ୍ରସ୍ତୁତି ଆରମ୍ଭ କରିସାରିଲେଣି। କେବଳ ଏତିକି ତଥ୍ୟ ମଧ୍ୟ ଆପଣଙ୍କ ପାଖରେ ରଖିବା ପାଇଁ ଚାହିଁବି ଯେ ଯେଉଁ ବେସିକାଲି ଦୁଇଟା ରାଜ୍ୟକୁ ନେଇକି ବର୍ତ୍ତମାନ ଅଧିକ ଭାବରେ ଚର୍ଚ୍ଚା ବା ଆଲୋଚନା ଚାଲୁଛି ଯେ କୋଭିଡ଼ର ସିଚୁଏସନ୍ କ'ଣ ହେବ, ସେ ଦୁଇଟା ଯାକ ରାଜ୍ୟରେ 75% ଆକ୍ଟିଭ୍ କେସ୍ ଦେଖାଯାଉଛି, ଯେଉଁଥିରେ 38% ରହୁଛି କେରଳର ଏବଂ ମହାରାଷ୍ଟ୍ରର ରହୁଛି 37%। ସେହିଭଳି କର୍ଣ୍ଣାଟକର 4% ଏବଂ ତାମିଲନାଡ଼ୁର 2.78% ରହୁଛି। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କହି ରଖେ ଯେ 187 ଇଣ୍ଡିଭିଜୁଆଲ ଯେଉଁମାନେ ଡିଟେକ୍ଟ ହେଇଛନ୍ତି, ୟୁକେ ଷ୍ଟ୍ରେନ୍ ସେମାନଙ୍କର ଠାରେ ପରିଲକ୍ଷିତ ହେଇଛି, 6 ଜଣଙ୍କ ଠାରେ ସାଉଥ ଆଫ୍ରିକାନ୍ ଷ୍ଟ୍ରେନ୍ ପରିଲକ୍ଷିତ ହେଇଛି ଏବଂ ଜଣଙ୍କ ଠାରେ ବ୍ରାଜିଲିଆନ୍ ଷ୍ଟ୍ରେନ୍ ମଧ୍ୟ ପରିଲକ୍ଷିତ ହେଇଥିବା କଥା ଡକ୍ଟର ଭି.କେ. ପଲ୍, ଯିଏକି ନୀତି ଆୟୋଗର ହେଲ୍ଥ ମେମ୍ବର ରହିଛନ୍ତି, ସେ କଥା ଟ୍ୱିଟ୍ କରିକି ଜଣାଇଛନ୍ତି। ଏବଂ ଆଜି ଦିନ ସୁଦ୍ଧା ଯଦି ମୁଁ କହିବି, ଭ୍ୟାକ୍ସିନେସନ୍ ପାଖାପାଖି 1,17,64,788 ପାଖାପାଖି ଭ୍ୟାକ୍ସିନେସନ୍ ପ୍ରକ୍ରିୟାରେ ସାମିଲ ହେଇଛନ୍ତି ଏବଂ 68% ହେଲ୍ଥ କେୟାର ୱାର୍କର୍ସ ଯେଉଁମାନେ ଫାର୍ଷ୍ଟ ଡୋଜ୍ ଏବଂ ସେକେଣ୍ଡ ଡୋଜ୍ ମଧ୍ୟ ନେବା ପ୍ରକ୍ରିୟାରେ ରହିଛନ୍ତି, 62% ନେଇଗଲେଣି ସେକେଣ୍ଡ ଡୋଜ୍। ତେଣୁ ଆଉ ଯେଉଁ ବାକି ଫ୍ରଣ୍ଟଲାଇନ୍ ୱାର୍କର୍ସ ରହିଲେ, ସେମାନଙ୍କୁ ମଧ୍ୟ ଧୀରେ ଧୀରେ ଭ୍ୟାକ୍ସିନେସନ୍ ପ୍ରକ୍ରିୟାରେ ସାମିଲ କରାଯାଉଛି। ଏବଂ ବିଶେଷ କରିକି ଦିଲ୍ଲୀ ବାବଦରେ ମଧ୍ୟ ତଥ୍ୟ ରଖିବି ଯେ ଦିଲ୍ଲୀରେ ଆଜି 145ଟି ପଜିଟିଭ୍ କେସ୍ ଯାହା ଆସିଛି, ସେଥିରୁ 58,327 ଯେଉଁ ସାମ୍ପୁଲ୍ ଟେଷ୍ଟ ହେଇଥିଲା ଏବଂ ପଜିଟିଭ୍ ରେଟ୍ ହେଉଛି ମାତ୍ର 0.25% ରହିଛି। ଏବଂ ରିକଭର୍ଡ଼ ବା ଡିସଚାର୍ଜ ଦେଖୁଛନ୍ତି ଆପଣ 138 ରହିଛନ୍ତି ଏବଂ ଡେଥ୍ ଟୋଲ୍ ଯଦି ଆମେ ଦେଖିବା ବା ଫାଟାଲିଟି ମାତ୍ର 2 ରହିଛି। ତେଣୁ ଦିଲ୍ଲୀ ସରକାର ମଧ୍ୟ ସଚେତନ ଅଛନ୍ତି। ତେଣୁ ସାମଗ୍ରିକ ଭାବେ ଆମେ ଚିନ୍ତା କରାଯାଇପାରେ, ମହାରାଷ୍ଟ୍ର କେରଳରୁ ଯେଉଁ ଷ୍ଟ୍ରେନ୍ ବର୍ତ୍ତମାନ ବାହାରୁଛି ବା ମହାରାଷ୍ଟ୍ର କେରଳର ଯେଉଁ ପଜିଟିଭିଟି ରେଟ୍ ରହିଛି, ଇଏ ହେଉଛି ପୁରା ଦେଶର ଯଦି ଦେଖିବା ଆପଣ 75% ଏଇ ଦୁଇଟି ରାଜ୍ୟରେ ବର୍ତ୍ତମାନ ରହିଛି। ତେଣୁ ୟାକୁ ଆଖି ଆଗରେ ରଖିକି ଅନ୍ୟ ରାଜ୍ୟ ସରକାର ଗୁଡ଼ିକ ମଧ୍ୟ ଧୀରେ ଧୀରେ ମାନେ ତାଙ୍କର ଏଇ ପରିସ୍ଥିତି ଉପରେ ନଜର ରଖିବା ସହିତ ପୁଣି ଥରେ କୋଭିଡ଼ ଗାଇଡ଼ଲାଇନ୍ସକୁ ଜାରି କରିବା ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ କଲେଣି। ତେଣୁ ଗୋଟିଏ କଥା ଆମେ ନିଷ୍କର୍ଷରେ ପହଞ୍ଚି ପାରୁ ବା କହିପାରୁ ଯେ ସମ୍ପୂର୍ଣ୍ଣ ଭାବରେ ଟୀକା ଆସିଗଲା ବା ଭ୍ୟାକ୍ସିନ୍ ଆସିଗଲା, ଏ କଥା ଭାବିକି ଯଦି ଲୋକମାନେ ବିଭିନ୍ନ ଜାଗାରେ ଗ୍ୟାଦର ହେବେ, ଅଧିକ ସଂଖ୍ୟାରେ ଏକାଠି ହେବେ, କୋଭିଡ଼ ନିୟମକୁ ମାନିବେ ନାହିଁ, ତାହେଲେ ହୁଏତ ପରିସ୍ଥିତି ଏଭଳି ହେବ ଯେ ସରକାର ପୁଣି ଥରେ ଲକଡାଉନ୍ ଭଳି ଏକ କଠୋର ନିଷ୍ପତ୍ତିକୁ ଫେରିପାରନ୍ତି। ତେଣୁ ଲୋକଙ୍କ ଭିତରେ ଏଇ ଯେଉଁ ଚର୍ଚ୍ଚାଟି ଆରମ୍ଭ ହେଉଛି ଯେ କରୋନା ତ ଫେରିଲାଣି, ଲକଡାଉନ୍ ଫେରିବ କି ନାହିଁ, ଅନ୍ତତଃ ପକ୍ଷେ ସେମାନଙ୍କ ଜାଣିବା ପାଇଁ ମୁଁ କହି ରଖେ ଯେ ଦୁଇଟି ରାଜ୍ୟରୁ ଯଦି 75% ବର୍ତ୍ତମାନ କୋଭିଡ଼ ପଜିଟିଭ୍ ଆସୁଛନ୍ତି, ଆଗାମୀ ସମୟରେ ଅନ୍ୟ ରାଜ୍ୟଗୁଡ଼ିକୁ ଏ ନ ବ୍ୟାପିବ ଏକଥା ମଧ୍ୟ କୁହାଯାଇପାରିବ ନାହିଁ ବା ଭ୍ୟାକ୍ସିନେସନ୍ ପ୍ରକ୍ରିୟା ଯେ ସମ୍ପୂର୍ଣ୍ଣ ଭାବରେ ରୋକି ଦେଇପାରିବ ଏକଥାକୁ ମଧ୍ୟ ସ୍ୱୀକାର କରାଯାଇପାରିବ ନାହିଁ। ତେଣୁ ଏଭଳି କ୍ଷେତ୍ରରେ ଯଦି କୋଭିଡ଼ ଗାଇଡ଼ଲାଇନ୍ସକୁ ନ ମାନନ୍ତି, କେବଳ କରୋନା ଫେରିବ ନାହିଁ ବରଂ ଲକଡାଉନ୍ ଫେରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏଇଠି ଶେଷ କରିବା ଆଜିର ପଲ୍ସ ଷ୍ଟୁଡ଼ିଓକୁ। ନମସ୍କାର।